ଆସେ ଯିବା, ଚାଲ। ଆଜି ଆମେ ଯିବା ଲାଟି ଦିଦିକି ସ୍କୁଲ ଛାଡ଼ିବା ପାଇଁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome my new mini blog. ଆଜି ଗୋଟେ ବ୍ଲଗ୍ ଆପଣମାନଙ୍କୁ welcome କରୁଛି। ସମସ୍ତେ ଭଲରେ ରୁହନ୍ତୁ। ଆଜି ମୋ ବେବି ଯାଇନି, ଦେଖନ୍ତୁ ତାକୁ ବହୁତ ଥଣ୍ଡା, ବହୁତ କାଶ ହେଉଛି, ସେ ସ୍କୁଲ ଯାଇନି। ତ ଝିଅ ମୋର ସ୍କୁଲ ରେଡ଼ି ହେଇଗଲା, ଚାଲ। Good morning, good morning. ଦେଖ ଚିକିମିକି। ନାଇଁ, ଇଏ ଇନା ନୁହଁ। ତୁ କାହିଁ ବାଲି ଉପରେ ଶୋଇଛୁ? କ'ଣ ପାଇଁ ବାଲି ଉପରେ ଶୋଇଛୁ? ହେଇଠି ଇଏ ହେଉଛି ଇନା। ବାବା ଏକ୍ସରସାଇଜ କଲାଣି ସକାଳୁ, ଦେଖି ଏକ୍ସରସାଇଜ କରୁଛି ସକାଳୁ, ଏକ୍ସରସାଇଜ କରୁଛି ସେ। ଦେଖ, ଏଇ ତୁ ଏଠି କାହିଁ ଶୋଇଛୁ? ଚାଲ ଯିବା। ଆମେ ଆଜି ଚାଲିଲୁ ମାର୍କେଟ। ଆଜି ଟିକେ ମୁଡ୍ ହେଲା ନନଭେଜ୍ ଆଣିବା ପାଇଁ। ଆମେ ମା ପୁଅ ବାହାରିଗଲୁ ମାର୍କେଟ ଟିକେ ବାହାରିଗଲୁ। ଆଉ କ'ଣ କ'ଣ ଆଣିବେ ଆପଣମାନଙ୍କ ସହିତ ସବୁ ସେୟାର କରିବେ। ଦେଖନ୍ତୁ କେତେ ସୁନ୍ଦର ଆଜି ପୁରା କ୍ଲାଉଡ଼ି ମାନେ ୱେଦର କରିଛି, ବହୁତ ବଢ଼ିଆ ଲାଗୁଛି। ମାନେ ହାଲକା ହାଲକା ପବନ, ଥଣ୍ଡା ପବନ ଦେଉଛି ଆଜି। ମୋ ପୁଅକୁ ତ ବହୁତ ଜୋର ଥଣ୍ଡା, ସ୍କୁଲ ବି ଗଲାନି ଆଜି ଗଧ। ମା ପୁଅ ଚାଲିଲୁ। କୁଆଡ଼େ ଚାଲିଲେ? କୁଆଡ଼େ ଚାଲିଲେ? ନନଭେଜ୍ ଆଣିବାକୁ ଚାଲିଲୁ। ତା ବାବା ଗଲେ ସ୍କୁଲକୁ ଛାଡ଼ିବା ପାଇଁ ଝିଅକୁ, ଆମେ ଚାଲିଲୁ ମାର୍କେଟ। ଯେହେତୁ ଆଜି ବୁଧବାର ଅଛି, ବଢ଼ିଆ ନନଭେଜ୍ ଡେ, କ'ଣ ଆଣିବା ଆଜି ମୋର ମୁଡ଼୍ ହେଲା। ତାପରେ ଆଜି ବ୍ରେକଫାଷ୍ଟ ବନେଇବାର କିଛି ନାହିଁ। ଝିଅକୁ ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇକି ଦେଇଦେଲି। ମୁଁ କହିଲି ଚାଲ ଟିକେ ଇଡ଼ଲି ବରା ତରକାରୀ ଖାଇଦେବା ଆଜି। ଇଡ଼ଲି ବରା ତରକାରୀ, ନନଭେଜ୍ ନେଇକି ଆସିବା ଆଜି। ସେଥିପାଇଁ ବହୁତ ସ୍ମାଇଲ୍ ସ୍ମାଇଲ୍ ଫେସ୍ରେ ମୋର ପୁରା। ଆଜି କିଛି ଟିଫିନ୍ ବନେଇବାକୁ ନାହିଁ। ଚାଲ। କେତେ ସୁନ୍ଦର ମନ୍ଦିରଟା ସଜା ହେଇଛି। ଓମ୍ ନମଃ ଶିବାୟ। ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏଇଟା ଆମର ମନ୍ଦିରଟା ବହୁତ ସୁନ୍ଦର ଲାଗେ। ସବୁଠୁ ଶାନ୍ତି ଗୋଟିଏ ଜାଗା ମନ୍ଦିର। ତୋର ଅମୁଲ ହଁ, ଦେଖ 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 ତାକୁ, ଦେଖ ତାକୁ, ଥଣ୍ଡା ହେଇଛି। ଦେଖ ଜନ୍ତୁ ଜନ୍ତୁ ଆସିଗଲେ। କାଶ ହଉଛି, ଆଜି ଗଲାନି ସ୍କୁଲ। ଦେଖ, ଅମୁଲ କୁଲ ପିଇ ଦେଇକି ପଳେଇ ଆଇଲା। ମଟନ ନେଇକି ଆସ। 20,000 ତ ଆଉ ଚାଲ। ସକାଳୁ ସକାଳୁ କେତେ ଟ୍ରାଫିକ୍। ଭାଇ, ହାୱାଟା ବଢ଼ିଆ ଲାଗୁଛି ନା? ଆଜି ହାୱାଟା ବଢ଼ିଆ ଲାଗୁଛି, ପୁରା ମନ ଖୁସି। ସକାଳୁ ସକାଳୁ ଥଣ୍ଡା ପବନ ଟିକେ ପଳେଇ ଆସିଲେ ବଢ଼ିଆ ଲାଗେ। ଏଇଟା ହେଉଛି ଆମର ନାବାର୍ଡ଼।
ଆଉ ମମ୍ମି, ଏଇଠି ମନ୍ଦିର ବନାଯିବ କି?
ଏଇଟା ନାବାର୍ଡ଼। ଏଇଟା ଆମର ଦୁର୍ଗା ମଣ୍ଡପ। ଦୁର୍ଗା ପୂଜା ହୁଏ ଭାଇ, ଦେଖେ ବାଗା ହେଉଛି, କାମ ଚାଲିଛି। ସିଦ୍ଧାର୍ଥ ହୋଟେଲ। କେତେ ପାଣି ଭୁବନେଶ୍ୱର ଜାଗାରେ ବି ରାସ୍ତାଘାଟ ଦେଖ କେତେ ଖଦଡ଼ା ଆଉ ପାଣି ଏସବୁ। ଏତେ ସାରା ସକାଳୁ ଲେବର ମାନେ। ଏଇଟା ସିଦ୍ଧାର୍ଥ ହୋଟେଲ। ମାଛ ହାଟରେ ବି କେତେ ଭିଡ଼ ଦେଖ, ସକାଳୁ 12 ହେଲେ ପ୍ରବଳ ଭିଡ଼।
1650। 350।
ଆଉ କେଜି ଗୋଟେ ପକା।
କେତେ ବଡ଼ ବଡ଼ ମାଛ, ଲମ୍ବା ଲାଇନ୍ ଲାଗିଛି ମାଛର। ଭାଉଜ, ଓଜନ ଦେଖିକି କହିଲ, 5 କେଜି ମାଛ ଖାଇବ ଭାଇ ଭାଉଜ। ଭାଉଜ ଆସିଛି ମାନେ 5 କେଜି ମାଛ ନିଆହବ।
କେତେ ହେଉଛି କାମ?
ମାଛ। ଜଗିଥା, ନହେଲେ କାଉ ନେଇଯିବ, ନହେଲେ କୁକୁର ନେଇଯିବ। ଏଠି ଚିଙ୍ଗୁଡ଼ି। ଓମ୍, ତୁ ଏଇ ହସ୍ପିଟାଲରେ ଜନ୍ମ ହେଇଥିଲୁ। ଏଇ ହସ୍ପିଟାଲ ନାହିଁ, ସରି, ଏଇ ଡକ୍ଟର। ଆଉ ଏଇଠି ଡକ୍ଟର ହେଲ୍ଥ ଭିଲେଜ ଚେକଅପ୍ ହେଉଥିଲୁ। ଆଉ ତୁ କିନ୍ତୁ ଜନ୍ମ ହେଇଥିଲୁ କୋଉଠି କହିଲୁ ବାବା? ଶହୀଦନଗର ଦୀପକ ନର୍ସିଂ ହୋମରେ। ହଁ, ଦୀପକରେ, ଦୀପକ ନର୍ସିଂ ହୋମରେ ତୁ ଜନ୍ମ ହେଇଥିଲୁ। କିନ୍ତୁ ହେଲ୍ଥ ଭିଲେଜ ମ୍ୟାଡ଼ାମ୍, ଡକ୍ଟର ମ୍ୟାଡ଼ାମ୍ ଯିଏ। ହନି ହେଇଥିଲା ଉସ୍ତିରେ, ଉସ୍ତି ହସ୍ପିଟାଲ। ତୁ ହେଇଥିଲୁ ଦୀପକ ନର୍ସିଂ ହୋମ୍। ସକାଳୁ ସକାଳୁ ମାର୍କେଟ ଗୁଡ଼ା ପୁରା ଖାଲି, ଦୋକାନ ବଜାର ଖୋଲିନି କିଛି। ଦୋକାନ ବଜାର ସବୁ ଖାଲି। ଏମାନେ ସକାଳୁ ଖୋଲନ୍ତିନି ନା, 9ଟା 10ଟା ବେଳକୁ ଖୋଲିବେ। ଆଉ ଏଇଟା ପୁରା ହାଟଟା। ଇସ୍, ଏ କଚଡ଼ା ଗୁଡ଼ା ଏମିତି ନିଅନ୍ତିନି ଡଷ୍ଟବିନ୍ ବାଲା? ଏତେ ସାରା କଚଡ଼ା ନେବେ ଏବେ। ଆଉ ସବୁ ପରିବା ବନ୍ଧା ହେଇକି ରହିଛି। ଆଉ ଚାଲ, ଗରମା ଗରମ ବରା ତରକାରୀ ଟିକେ ନବା। ଆଉ ସବୁ ଲୋକ ଖାଇଲେଣି ଏବେ ବରା ତରକାରୀ। ହେଉଛି ଆମର ଦୋକାନ, ଆମେ ଏଇ ଦୋକାନ ସବୁବେଳେ ନେଉ। ଇଟଲି ତରକାରୀ। ଇଟଲି ଗୁଡ଼ା ଥଣ୍ଡା ହେଇଗଲାଣି ନା?
ସବୁ ଗରମ ନା?
ଗରମ ଉପମା।
ଇଏ ଦିଅ।
କ'ଣ କରୁଛୁ ସେଇଠି ଅମୁ? କ'ଣ କରୁଛୁ? ମାଙ୍କଡ଼ାମି, ଚାବି ମୋଡ଼ାମୋଡ଼ି।
ଗରମ ସବୁ।
ଚାଲ ଚାଲ ଚାଲ, ଏବେ ଘରକୁ ଯିବା। ନାସ୍ତା ଟାଇମ୍। ଆଜି ଭାତ ଖାଇବୁନି, ଭୋକ ନାହିଁ। ଆଜି ସ୍କୁଲ ଯିବୁନି, ଖାଲି ମୋବାଇଲ ଦେଖିବୁ। ତାହେଲେ ଆଜି ମୋବାଇଲ ବି ଦେଖିବୁନି। କେଲା କେଲା ନେବା, କେଲା। ଏଇ କଦଳୀଟା ଦେଇଦିଅନ୍ତୁ କିଲେ।
ମୋଟା ଦାନା ନେବ ନା ପତଳା ଦାନା?
ନାଇଁ, ମୋଟା ଦିଅନ୍ତୁ। ତା କିଲୋ 60, ତା କିଲୋ ଡର୍ଜନ କେତେ? ଆର ଡର୍ଜନ 80। ସେଟା ଦେଶୀ କଦଳୀଟା ନା ଏଇଟା?
ଏଇଟା ଫ୍ରୁଟଟା।
ହଁ।
କିଣା ପଡ଼ୁଛି 50 ଟଙ୍କା କିଲୋ।
ଆଚ୍ଛା।
10 ଟଙ୍କା ରଖି ବେପାର।
ଆମର ଜୁଡ଼ିଓ ମଲ୍। ଲାଡଲି ଖାଲି ଜୁଡ଼ିଓ ମଲ୍ ଦେଖିଦେଲେ ତାର ଭାରି ଖୁସି।
ଏଇ ସ୍କୁଲ। ଫାଇନାଲି ସବୁ ମାର୍କେଟିଂ ସରିଗଲା, ଚାଲ ଘରକୁ ଯିବା। ଫାଇନାଲି ମାର୍କେଟ ସରିଗଲା, ଘରକୁ ଯିବା।
ଖାଇବିନି ଆଜି।
ଏଟା କ୍ରାଉନ୍ ଗଳିଟା, ସୁଜାତା ଆଣ୍ଟି ଘର ଏଇ ଗଳିଟା। ଏଇ ଦେଖ, ସୁଜାତା ଆଣ୍ଟି ଘର। ସୁଜାତା ଆଣ୍ଟି ଘର କୋଉଠି ଦେଖିଲୁ? ଏପଟେ ସବୁ ଯାକ ବ୍ୟାଙ୍କ ଲାଇନ୍ ନା। ନେ। ଏଇ ଆସୁ ଆସୁ ତୋତେ ସୁସୁ ଲାଗିଲା ନା? ଯା ସାଡ଼େ ଚାଲ। ପଳେଇ ଆସିଲା ମୁତିବା ପାଇଁ। ଆସ। ଭାଇ, ଏଠି ମାଛ କିଏ ନେଇଯିବ। ଆମର ଗାଈ କ୍ଷୀର ଯିବ, କ୍ଷୀର। ଏଟା ଗାଈ ଦଳ।
ହ୍ୟାଲୋ।
କେତେ ସାରା ଗାଈ ଅମ୍ମା। ଏଟା ବାଟା ସୋରୁମଟା। ଆଉ ହଜବେଣ୍ଡ ଯାଇଛନ୍ତି ATM ପଇସା ଉଠେଇବାକୁ। ହେଲା। ଦେଖନ୍ତୁ ଫ୍ରେଣ୍ଡ, ସେଠି ଯାଇଥିଲି ମାଛ ଆଣିବାକୁ। ଆଜି ବଡ଼ ବଡ଼ ପିସ୍ ମାଛ ନେଇକି ଆସିଛି। ଆଉ ଏଇଟା ହେଉଛି ବିହନ ବରା। କାହାର କାହାର ପୁଣ୍ଟି ପ୍ରିୟ? ମୋର ତ ପୁଣ୍ଟି ପ୍ରିୟ। ଚାଲନ୍ତୁ ବରା ପକେଇବା, ବିହନ ବରା। ଅଳ୍ପ ବେସନ ସେତିକି ଥାଉ। ବର୍ଷା ପାଗକୁ ଗରମ ଗରମ ବରା। ବରାଟାରେ କରିବ ପତଳା ପତଳା ଟିକେ କରିବ, ବଢ଼ିଆ ଲାଗିବ। ଆଜି ରାତିରେ ତ ଭୋଜି ଅଛି, ତ ଆଜି ପଖାଳ କରିଦେବା ନାଇଁ କି? ନା ମାଛ ଝୋଳ କରିବି, ପଖାଳ ରଖିଦେବି? ମା, ଗରମ ଭାତ, ପଖାଳ। ଆଜି ମାଛ ମସଲା କରିଦେବା। ପଖାଳ, ମାଛ ଭଜା, ବିହନ ବରା, ପୁଣ୍ଟି। ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବା, ଭୋକ ଲାଗିଲାଣି। ମୋର ବିହନ ବରା ରେଡ଼ି। କିଏ ଖାଇବା ଆସନ୍ତୁ, ଗରମା ଗରମ ବର୍ଷା ପାଗକୁ ବିହନ ବରା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସେୟାର କରିବେ। ଏପର୍ଯ୍ୟନ୍ତ ଯେଉଁମାନେ ୱାଚ୍ କରୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି। କେମିତି ଲାଗିଲା ମୋ ଭିଡ଼ିଓଟି ଆପଣମାନେ କମେଣ୍ଟ ନିହାତି ଜଣାଇବେ। ଚାଲନ୍ତୁ ଏନ୍ଜୟ କରିବା ଖାଇବା। ବଢ଼ିଆ ଟେଷ୍ଟି ଟେଷ୍ଟି। ଆସନ୍ତୁ ସମସ୍ତେ ଖାଇବା। ତା ସହିତ ପୁରୀ ତରକାରୀ। ବାଏ।